କୁହାଯାଏ ଶନି ଭଗବାନ ଯାହାକୁ ଆଶୀର୍ବାଦ କରନ୍ତି ସେ ରାସ୍ତାରୁ, ରାଜରାସ୍ତାରୁ ରାଜା ହେଇଯାଇଥାଏ। ରାଜା ରାସ୍ତାରେ ବସିଥିବା ଭିକାରୀ ବି ରାଜା ହେଇଯାଇଥାଏ, ଶନି ଭଗବାନଙ୍କର କୃପା ଯାହା ଉପରେ ପଡ଼େ। କିନ୍ତୁ ଶନି ଭଗବାନ ସହଜରେ କାହାକୁ କୃପା ଦିଅନ୍ତି ନାହିଁ। ଯିଏ ଡିଜର୍ଭ, ଯିଏ ସେ ଲାୟକ, ଯିଏ କେଉଁ କେଉଁ ଜନ୍ମରେ ପରିଶ୍ରମ କରିଛି, ତାର ଫଳ ଥୁଆ ହେଇଛି, ତାକୁ ହିଁ ଦେବେ। କିଛି ମିରାକେଲ୍ ହୁଏ ନାହିଁ, ସବୁ ପରିଶ୍ରମର ଫଳ ମିଳିଥାଏ। ତେଣୁ ମିରାକେଲ୍ ହୁଏ ସେଇକୁ ଯେଉଁ ବ୍ୟକ୍ତି ତାର ଥୁଆ ହେଇଛି, ତା ପାଇଁ କି ମିରାକେଲ୍ ହେବ, ଏମିତି କିଛି ହେଇଯାଏ ନା। ଏଣୁ ସବୁର ଗୋଟେ ନିୟମ ଅଛି, ନିୟମରେ ସୃଷ୍ଟି ବନ୍ଧା, ନିୟମରେ ବ୍ୟକ୍ତି ବି ବନ୍ଧା। ସେଥିପାଇଁ କି ଯେତେବେଳେ ଶନିଦେବ ଯାହାକୁ ଗୋଟେ କିଛି ବଡ଼ କାମ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, ସେତେବେଳେ ଶନିଙ୍କର ହେଉଛନ୍ତି ଏଜେଣ୍ଟ ବା ଶନିଙ୍କର ହେଉଛନ୍ତି ଯିଏକି ଦୂତ, ଶନିଙ୍କର ବନ୍ଧୁ ହେଉଛନ୍ତି ରାହୁଦେବ। ରାହୁଙ୍କୁ ପଠାନ୍ତି ସେ ବ୍ୟକ୍ତିକୁ ଟେଷ୍ଟ ନେବା ପାଇଁକି, ସେ ବ୍ୟକ୍ତି ଠିକ୍ ଅଛି କି ଭୁଲ ଅଛି, କି ଆହୁରି ଲୋଭରେ ଅଛି କି ଚିଟର ଅଛି, କ'ଣ ଅଛି, ତାକୁ ଆହୁରି ମାୟାରେ ପକାନ୍ତି। ଯଦି ସେ ବ୍ୟକ୍ତି ମାୟାରେ ନ ପଡ଼ିକି ଠିକ୍ ପ୍ରିନ୍ସିପଲ୍କୁ ଫଲୋ କଲା, ଫଲୋ କରି କରିକି ଆସିଛି, ଲାଷ୍ଟ ବି ଯଦି ସେ ବହୁତ ସଚୋଟ ରହିକି ବହୁତ ଫଲୋ କଲା, ତାହେଲେ ତାକୁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମିଳିଥାଏ ଆଉ ବହୁତ ଭଲ ବି ମିଳିଥାଏ। ସେଥିପାଇଁ କି ଆମମାନଙ୍କ ଲାଇଫରେ ବେଳେବେଳେ ସବୁ ଟେଷ୍ଟ ଦେବାକୁ ପଡ଼େ। ଯେଉଁମାନେ ବହୁତ ବଡ଼ ପୋଜିସନରେ ଅଛନ୍ତି, ବହୁତ ବଡ଼ ପାୱାରରେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ନ୍ୟାଚୁରାଲି ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ମିଳିବ, ସେମାନଙ୍କୁ ରିସବତ ମିଳିବ, କିଏ ରିସବତ ଦେବାକୁ କହିବ, କି ଏଇଟା କାମ କରିଦେଉ, ସେଇଟା କରିଦେଉ, ଏଇସବୁ ମିଳିବ। ଯଦି ସେଇଗୁଡ଼ାକୁ ନ କରିକି ସେ ବ୍ୟକ୍ତି ଯଦି ସଚୋଟ ରହିଲା, ମୋତେ ତ ବହୁତ ସାଲାରୀ ମିଳିଛି, ବହୁତ ଫାସିଲିଟି ମିଳୁଛି, ବହୁତ ଜିନିଷ ମିଳୁଛି, କିନ୍ତୁ ମୁଁ ଏଇ କାର୍ଯ୍ୟ କରିବି ନାହିଁ, ଯଦି ସେ ସଚୋଟ ରହେ, ତାପରେ ସେ ବ୍ୟକ୍ତିର ଶନି ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହୁଏ ଆଉ ସେ ବ୍ୟକ୍ତିର ଆହୁରି ଡେଭଲପ୍ ହେବ, ଫାଷ୍ଟ ସୋଲ୍ ଡେଭଲପ୍ ହେଇଥାଏ, ଯେଉଁଟାକି ଆମେ ଇଗ୍ନୋର କରୁ, ଏ ବିଷୟରେ ଜାଣୁନା, ଆମେ ବାହ୍ୟ ୱାର୍ଲଡରେ ସବୁବେଳେ ଥାଉ। ସେଥିପାଇଁ କି ସୋଲ୍ର ଡେଭଲପ୍ ହେବା, ସୋଲ୍ର ଏଇଟା ବହୁତ ଜରୁରୀ। ସେଇମାନଙ୍କର ହେଇଥାଏ ଯିଏ ସାଇଲେନ୍ସଲି କାମ କରିଥାଏ। ସେ ସୋଲ୍ ଅଛି ନ ଅଛି ବୁଝିବା ଦରକାର ନାହିଁ, ସେଇଟା ଆପେ ଆପେ ହେଇଥାଏ। ଯେଉଁମାନେ ଉପରକୁ ଯାଇଛନ୍ତି, ଯେତେ ବହୁତ ସଚୋଟ ଅଛନ୍ତି, ସେମାନଙ୍କର ବହୁତ ରିଲେସନ୍ କଟିଯାଏ, ଏକୁଟିଆ ହେଇଯାଆନ୍ତି, କିନ୍ତୁ ସେଇଥିରେ ସେ ଖୁସି ଥାଆନ୍ତି କର୍ମକୁ ନେଇକି। ଆଉ ଆପଣ ଯେତିକ ଲୋଭ ଜିନିଷ, ଇଲିଗାଲ ଜିନିଷ, ଯେଉଁଟା କରିବା କଥା ନୁହେଁ, ସବୁବେଳେ କନସାଇନ୍ କହୁଥାଏ, ସେଇ କାମ ଯଦି ନ କରିବେ ତାହେଲେ ରାହୁ ଆପଣଙ୍କୁ ରିଲିଜ୍ କରିବେ। ରାହୁ ଟେଷ୍ଟରେ ଆପଣ ପାସ୍ ହେଲେ, ରାହୁଙ୍କ ଟେଷ୍ଟରେ ପାସ୍ ହେଲା ପରେ ରାହୁଙ୍କର ବିପରୀତରେ କିଏ ଥାଆନ୍ତି? କେତୁ ଦେବ ଥାଆନ୍ତି, ଯିଏକି ମୋକ୍ଷ ଦିଅନ୍ତି, ଡିଟାଚ୍ କରନ୍ତି, ହାଇ ଲେଭେଲକୁ ନେଇଥାନ୍ତି। କେତୁଙ୍କର ଆଶୀର୍ବାଦ ମିଳିବ। ସେଥିପାଇଁ କି ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ରାହୁଙ୍କର ହେଲେ ଇଷ୍ଟ ଦେବୀ ହେଲେ ଛିନ୍ନମସ୍ତା, କିନ୍ତୁ ଆପଣ ସରସ୍ୱତୀ ମା ବି, ସରସ୍ୱତୀ ମାଙ୍କୁ, ଗଣେଶ ମା ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ। ରାହୁ କେତୁଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଯଦି କୌଣସି ବ୍ୟକ୍ତିର କିମ୍ବା ଆପଣଙ୍କ ପରିବାରର କିମ୍ବା ଆପଣଙ୍କର ପିଲାଙ୍କର ଉପରେ ସବୁବେଳେ ଦୃଷ୍ଟି ପଡ଼ୁଛି, ଛୋଟ ପିଲାଙ୍କ ଉପରେ ସେ କାନ୍ଦି ଚିଲେଇବେ, ସେ କହିପାରିବେ ନାହିଁ, କିନ୍ତୁ ବଡ଼ ମଣିଷଙ୍କ ଉପରେ ବି ପଡ଼େ। ଯେତେବେଳେ ଦୃଷ୍ଟି ପଡ଼ୁଛି ଆପଣ ଫିଲ୍ କରିପାରିବେ, ସେତେବେଳେ ଆଖି ବନ୍ଦ ହେଇଯିବ, ଲେଜି ଲାଗିବ, ବେକ ପଛଟା ନଇଁ ହେଇଯିବ, ଜ୍ୱର ବି ବେଳେବେଳେ ହେଇଯାଏ, ଭିଡ଼ି ମୋଡ଼ି ଲାଗେ। ଏଇସବୁ ଯେତେବେଳେ ଆସୁଛି କିମ୍ବା ଗୋଟେ ଭଲ ଗେଟଅପ୍ରେ ଆପଣ ବାହାରକୁ ଯାଇଛନ୍ତି, ଆସିଲା ପରେ ଆପଣଙ୍କୁ ଅନିଜ୍ ଫିଲ୍ ହେଲା, ଆପଣ କ'ଣ କରିବେ? 7ଟା ଶୁଖିଲା ଲଙ୍କା ନେବେ, 7ଟା ଗୋଟିକିଆ ସୋରିଷ ବି ନେବେ, ଆଉ କିଛି ଲୁଣ ନେବେ। ମଥାରେ ଆପଣ କ୍ଲକ୍ ୱାଇଜ୍ 7 ଥର ଘୁରେଇକି ନିଆଁରେ ପୋଡ଼ିଦେବେ। ଦେଖିବେ ଆପଣ ତୁରନ୍ତ ହାଲକା ଫିଲ୍ କରିବେ ଆଉ ନଜର ବି କଟିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ